ପଡିଆ ଜମିରେ ଫଳୁଛି ନାନା ଜାତିର ଫସଲ। ଏହାକୁ ସମ୍ଭବ କରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜେନାଭଳି ଗାଁର ଗୋଲଖ ଚନ୍ଦ୍ର ସାହୁ। ଗୋଲଖ ବାବୁ କୃଷିକୁ ଲାଭଜନକ କରିବା ପାଇଁ ବ୍ୟାପକ ପ୍ରୟାସ କରିଛନ୍ତି। ଏକକ ଫସଲ ବଦଳରେ ସେ ଗ୍ରହଣ କରିଛନ୍ତି ମିଶ୍ରିତ ଚାଷ। ବିଗତ 38 ବର୍ଷ ଧରି ଗୋଲଖ ବାବୁ ବନ୍ଦର ନଗରୀ ପାରାଦୀପରେ ଠିକାଦାରୀ କରୁଥିଲେ। 2018ରେ ଦେହ ଖରାପ ହେବାରୁ ସେ ଗାଁକୁ ଫେରିଲେ। 2019ରେ କରୋନା ମହାମାରୀ ଜନିତ ଲକଡାଉନ୍ ହେଲା। ଫଳରେ ସେ ଆଉ ପାରାଦୀପ ନ ଫେରି ଗାଁରେ ହିଁ ରହିଲେ। କିନ୍ତୁ ସବୁବେଳେ କାମ ଭିତରେ ରହିବାକୁ ପସନ୍ଦ କରୁଥିବା ଗୋଲଖ ବାବୁ ବସିପାରିବେ ବା କିଭଳି? ସେ ନିଜର ପଡ଼ିଆ ପଡ଼ିଥିବା 10 ଏକର ପୈତୃକ ଜମିରେ ଚାଷ କରିବା ଲାଗି ସ୍ଥିର କଲେ ଓ ସେ ଅନୁସାରେ ଆଗକୁ ବଢ଼ିଲେ। ପୂର୍ବରୁ ଗୋଟିଏ ପୋଖରୀ ଥିଲା, ଆଉ 3ଟି ପୋଖରୀ ଖୋଳାଇ ମାଛ ଚାଷ ସହିତ କୁକୁଡ଼ା ଓ ବତକ ପାଳନକୁ କୃଷି ସହିତ ଯୋଡ଼ିଲେ। ଏବେ 10 ଏକର ଜମିରେ ଧାନ, ମକା, ବାଇଗଣ, ଭେଣ୍ଡି, ଲଙ୍କା ଚାଷ ସହିତ ପୋଖରୀ ହୁଡ଼ାରେ କରାଯାଇଛି ଆମ୍ବ, ନଡ଼ିଆ, କଦଳୀ ଆଉ ଲେମ୍ବୁ ଚାଷ। ପରିବା, ମାଛ ସହିତ 18ରୁ 19 ପ୍ରକାରର ଫଳ ଚାରା ଲଗାଇ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଗୋଲଖ।
ଆଜିକା ସମୟରେ ଚାଷକୁ ଲୋକ ପଛଘୁଞ୍ଚା ଦେଉଥିବା ସମୟରେ ବର୍ତ୍ତମାନ ଭାଇ ଆମର ଏଠି ମାଛ, ପନିପରିବା, ଧାନ ଚାଷ, ମକା ଚାଷ ଆଉ ସୂର୍ଯ୍ୟମୁଖୀ ଚାଷ, ବିଭିନ୍ନ ପ୍ରକାର ଚାଷ 10-12 ଏକର ଏରିଆରେ କରୁଛନ୍ତି। ତା ସହିତ ମଧ୍ୟ ଫଳ ଚାଷ ହେଉଛି। ଫଳ ଚାଷ ହେବା ସହିତ ଆମ ପାଖ ଅଞ୍ଚଳର ଯେତେକ 8-10 ପରିବାରର ଲୋକ ଏଠି ମଧ୍ୟ କାମ କରି ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି।
ମାଛ, କୁକୁଡ଼ା, ବତକ, ପରିବା ସହିତ ବଛା ବଛା ପ୍ରଜାତିର ଆମ୍ବ ରହିଛି ଗୋଲଖ ବାବୁଙ୍କ କୃଷି ଫାର୍ମରେ। ଦୋସାରୀ, ଆମ୍ରପଲ୍ଲୀ ସହିତ ଲଗାଯାଇଛି ଗୁଆ, ସପେଟା, ଅମୃତଭଣ୍ଡା, ପିଜୁଳି, କରମଙ୍ଗା ଆଉ ସପୁରୀ। ସୂର୍ଯ୍ୟମୁଖୀ ଓ ମକା ଭଳି ଲାଭଜନକ ଫସଲ ସହିତ କିଛି ଜମିରେ କରାଯାଇଛି ଧାନ ଚାଷ। ପୋଖରୀରୁ ରୋହି, ଭାକୁର, ମିରିକାଳି ଓ ରୂପଚାନ୍ଦ ପ୍ରଜାତିର ମାଛ ଅମଳ କରି କୃଷି ଆୟକୁ ନିଶ୍ଚିତ କରିଛନ୍ତି ଗ୍ରାମୀଣ କେନ୍ଦ୍ରାପଡ଼ାର ଏହି ଚାଷୀ। ବାର୍ଷିକ ଏଥିରୁ 10 ଲକ୍ଷ ଆୟ କରିବା ସହିତ ଅନ୍ୟ 4 ପରିବାରକୁ ଦେଇଛନ୍ତି କାମ।
1987 ମସିହାରେ କଣ୍ଟ୍ରାକ୍ଟ କରୁଥିଲି ପାରାଦୀପରେ। 2018 ମସିହାରେ ଦେହ ଖରାପ ପରେ ମୁଁ ତାପରେ ପରେ ଆସିଲା ଲକଡାଉନ୍ ହେଇଗଲା 2020ରୁ। ସେଇ ସମୟରେ ଗାଁକୁ ଆସିଲି। ଗାଁର ମୋର ଘର ଲାଗିକି 10 ଏକର ଜାଗା ଫାଙ୍କା ଥିଲା, ଆଉ ସେ ଗୋଟିଏ ଖଣ୍ଡ ପୋଖରୀ ଥିଲା ବାପାଙ୍କ ସମୟରେ। ତାକୁ ଚିନ୍ତା କଲି କ'ଣ କରିବି, ନିଜେ ତ ଶାରୀରିକ ପରିଶ୍ରମ କରିପାରିବିନି, ପଲ୍ୟୁସନ୍, ପାରାଦୀପ ପଲ୍ୟୁଟେଡ଼ ଜାଗା, ସେଠି ବି କିଛି କରିହେବନି। ତେଣୁ ନିଜର ସମୟ ଅତିବାହିତ କରିବା ସାଙ୍ଗେ ସାଙ୍ଗେ କିଛିଟା ବି ଆର୍ଥିକ ରୋଜଗାର ଦରକାର। ନିଜେ ଆର୍ଥିକ ରୋଜଗାର କରିବା ସାଙ୍ଗେ ସାଙ୍ଗେ ସେଇଆକୁ ଚିନ୍ତା କଲି ଯେ କିଛି ଗୋଟା କରିବି ଯାହାଫଳରେ ନିଜେ ରୋଜଗାରକ୍ଷମ ହେବି, ତା ସାଙ୍ଗରେ ଗାଁରେ ଥିବା ଅନ୍ୟମାନଙ୍କୁ ବି ସେଥିରେ ସହଯୋଗ ସାହାଯ୍ୟ ତାଙ୍କର ନେଇ ତାଙ୍କୁ ବି ରୋଜଗାରକ୍ଷମ କରିବି। ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିକି ପୋଖରୀ ଆଉ 3ଟି ପୋଖରୀ କଲି। ବିଭିନ୍ନ ପ୍ରକାର ଫଳ ପନିପରିବା ଏଗୁଡ଼ା ସବୁ ଚାଷ କଲି। ମୋ ପାଖରେ ମୋ ବାଡ଼ିରେ ପ୍ରାୟ 18-19 ପ୍ରକାରର ଫଳ ଅଛି, ଆଉ ପନିପରିବା ବିଭିନ୍ନ ପ୍ରକାର ପନିପରିବା ଲଗାଏ। ତା ସାଙ୍ଗରେ ଜମି ମାନେ ଡେଭଲପ୍ ଏରିଆ ସାଙ୍ଗରେ ମୋର ଅନଡେଭଲପ୍ ଏରିଆ ବି କିଛି ଅଛି, ଯେଉଁଟାକି ଧାନ ଚାଷ ହୁଏ।
ବାହାରେ ରହିକି କଣ୍ଟ୍ରାକ୍ଟର ଲାଇନ୍ କାମ କରୁଥିଲି। 4 ବର୍ଷ ହେଲା ଆସିକି ଫାର୍ମ ହାଉସ୍ କରିଲା ଭିତରେ ସେଇଠୁ କହିଲେ କାହିଁ ତୁ ପଦାରେ ଇଏ କରୁଛୁ, ଆସି ଏଠି ବାଡ଼ିରେ କାମଦାମ ଏଠି କରୁଛି। ଏଠି ବି ପରିବା ଚାଷ କରିକି ଆମେ ପରିବାର ବି ଚଳୁଛୁ। ଭାଇଙ୍କ ସାହାଯ୍ୟରେ ଆମେ ଏଠି କାମ କରୁଛୁ। ହାରାହାରି 4-5ଟା ପରିବାର ଏଠି ଚଳୁଛନ୍ତି, କାମ ରୋଜ ଡେଲି ମଜୁରୀ କାମ କରୁଛନ୍ତି।
ଗାଁରେ ଚାଷ ଜମି ଗୁଡ଼ିକ ବିକାଶ ହେଲେ ସୃଷ୍ଟି ହେବ ଜୀବିକା। ଲୋକେ କାମ ପାଇଁ ବାହାରକୁ ନ ଯାଇ ନିଜ ଗାଁରେ ପାଇପାରିବେ କାମ ଓ ରୋଜଗାର। ଗୋଲଖଙ୍କ ଭଳି ପ୍ରଗତିଶୀଳ ଚାଷୀ ଏହାକୁ ପ୍ରମାଣିତ କରାଇଛନ୍ତି। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।